ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁରର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସର ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁରର କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ବଡ଼ ଧରଣର ରେଡ୍ କରାଯାଇଛି। ଧନୁପାଲି ସ୍ଥିତ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ, କଟକ ବିଦ୍ୟାଧରପୁର ସ୍ଥିତ 3 ମହଲା କୋଠାରେ ଚାଲିଛି ରେଡ୍। କଟକ ସହରର ପଦ୍ମଲୋଚନ ସହଯୋଗୀଙ୍କ ସହିତ ଜଡ଼ିତ 2ଟି ସ୍ଥାନରେ ଯାଞ୍ଚ କରୁଛି ଟିମ୍। ସେହିପରି ବାଲେଶ୍ୱର ବସ୍ତା ଥାନା ମୁଖାଲିସ ଗାଁରେ ଥିବା 2 ମହଲା କୋଠା, ମାଲକାନଗିରି କାଳିମେଳା ସ୍ଥିତ ଜଣେ ସହଯୋଗୀଙ୍କ ବାସଭବନରେ ରେଡ୍ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ବି ସାମିଲ ଅଛନ୍ତି। ତେବେ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସମ୍ବଲପୁର ଧନୁପାଲି ସ୍ଥିତ ଭଡ଼ା ଘରେ ମଧ୍ୟ ରେଡ୍ ଚାଲିଛି। ଧନୁପାଲି ସ୍ଥିତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ଆସୁଛି। କଟକ ବିଦ୍ୟାଧରପୁର ସ୍ଥିତ 3 ମହଲା କୋଠାରେ ବି ରେଡ୍ ଚାଲିଛି। ସେଭଳି ବାଲେଶ୍ୱର ବସ୍ତା ଥାନା ମୁଖାଲିସରେ ମଧ୍ୟ ରେଡ୍ ଚାଲିଥିବା କଥା ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି।
ଏତେ ଟଙ୍କା କୋଉଠୁ ଆସିଲା ସାର୍ କଟକ ସ୍ଥିତ ଘରକୁ ଆପଣଙ୍କର?
କଟକ, ବାଲେଶ୍ୱର, ସମ୍ବଲପୁର ସବୁ ମିଛ। କଟକରେ
ମିଛ ସେଟା।
ଏଇ ଟଙ୍କା କୋଉଠୁ ଆସିଲା ସାର୍?
ବିଡ଼ା ବିଡ଼ା। ଏ ଅଭିଯୋଗ ସବୁ
ହସୁଛନ୍ତି, ସ୍ମିତ ହସ। ଏବଂ ଅଫିସରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ଇଏ ଦେଖିପାରୁଥିବେ ବାବୁଙ୍କର ଉପସ୍ଥିତିରେ କାଗଜପତ୍ର ଯାଞ୍ଚ କରିବ।
କିଛି ଅଭିଯୋଗ, ଏ ଅଭିଯୋଗ ଭିତ୍ତିହୀନ। ତଦନ୍ତ ହେଲେ ଜଣାପଡ଼ିବ, ତଦନ୍ତରେ ସବୁ ଜଣାପଡ଼ିବ। କୋଉଠି ଟଙ୍କା ବାହାରି ନଥିବ, କ'ଣ ବାହାରିଛି ମୁଁ ଏପର୍ଯ୍ୟନ୍ତ ଜାଣିନି ଆଜ୍ଞା। ସମର୍ଥନ କରୁଛି।
ପୁରା ସମର୍ଥନ କରୁଛି। କେତେବେଳେ ଆଜ୍ଞା ଭିଜିଲାନ୍ସ ଟିମ୍ ଆପଣଙ୍କ ଘରକୁ, ଏଇ ଅଫିସକୁ, ଆପଣଙ୍କ ଘରକୁ କେତେବେଳେ ଆସିଲେ?
ଘରକୁ କେତେବେଳେ ମୁଁ ଜାଣିନି, କିନ୍ତୁ ଝିଅ ଅଛନ୍ତି, ଝିଅ ଦୁଇ ଜଣେ।
କଟକରେ କୋଉମାନେ ଅଛନ୍ତି ସାର୍?
କୋର୍ଟ ଅର୍ଡ଼ରରେ କରୁଛନ୍ତି, କୋର୍ଟର ଅର୍ଡ଼ର ଆସିଛି।
କଟକରେ ଯୋଉ ଟଙ୍କା ବାହାରିଲା ସେ ପୈତୃକ ସମ୍ପତ୍ତି?
ନିଶ୍ଚିତ। କୋଟି କୋଟି।
ମାନସ ଲାଇଭ୍।
ବିଲକୁଲ, ଯେଭଳି ଭାବରେ ଇଏ ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଥିଲା, ତାଙ୍କର ମଧ୍ୟ କହିବା କଥା ସବୁକିଛି ଭିତ୍ତିହୀନ, ତଦନ୍ତ କରାଯାଉ, ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ଏକକାଳୀନ ସ୍ଥାନରେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ ଚାଲିଛି। ଶ୍ରବଣ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ନିର୍ବାହୀ ଯନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ଶୁଣିଥିଲୁ, ତାଙ୍କ କହିବା କଥା ଇଏ ସବୁ କିଛି ଭିତ୍ତିହୀନ, ତଦନ୍ତ କରାଯାଉ, ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ଜଣାପଡ଼ିବ। ଗ୍ରାଉଣ୍ଡ ଜିରୋରୁ ଆପଣ ସ୍ଥିତି କ'ଣ ଦେଖୁଛନ୍ତି ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଅଫିସକୁ ବର୍ତ୍ତମାନ ସେ ପହଞ୍ଚିଛନ୍ତି, ପଦ୍ମଲୋଚନ ନାୟକକୁ ଭିଜିଲାନ୍ସ ଟିମ୍ ନେଇକରି ବର୍ତ୍ତମାନ ପହଞ୍ଚିଛନ୍ତି। ଇଏ ହଉଛି ତାଙ୍କର ଅଫିସ ଏବଂ ଆମେ ତାଙ୍କର ଅଫିସକୁ ଦେଖ
ଆମେ ତାଙ୍କର ଅଫିସକୁ ଦେଖେଇବା। ଦେଖନ୍ତୁ, ଇଏ ହେଉଛି ସେ ଅଫିସ ଯେଉଁଠିକି ରେଡ୍ ଚାଲିଛି, ଭିତରେ ଭିଜିଲାନ୍ସ ଟିମ୍ ରହିଛନ୍ତି ଏବଂ ଅଫିସିଆଲି ସବୁ କାର୍ଯ୍ୟ ଚାଲିଛି ଭିତରେ। ଏବଂ ଇଏ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆମେ ଦେଖେଇବୁ। ଇଏ ହେଉଛି ସେ ତାଙ୍କର କାର୍ଯ୍ୟାଳୟ ଏବଂ ଏଠାରେ ରେଡ୍ ଚାଲିଛି। ଯେହେତୁ ଭିତରେ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି, ତେଣୁକରି ଛାଡ଼ୁନାହାନ୍ତି ଭିତରକୁ। ଏବଂ ବର୍ତ୍ତମାନ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ, ଯେଉଁ ଘରୁ ଯେଉଁ ଟଙ୍କା ଯେଉଁ ବାହାରୁଛି ତାହା ମୋର ପୈତୃକ ସମ୍ପତ୍ତି ବୋଲି ସେ କହୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ଏଠାରେ ଆଉ ଅଭିଯୋଗ ଆସିଥିଲା ଯେ 20% ପିସି ନେଉଛନ୍ତି, କେନାଲରେ ଯେଉଁ କାର୍ଯ୍ୟ ହେଉଛି 20% ପିସି ରେ ନେଇକି ସେ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଭିଜିଲାନ୍ସର ଗୋଟିଏ ଟିମ୍ ଏଠାରେ ରହିଛନ୍ତି ଏବଂ ଆପଣ ଏ ଯେଉଁ ଇଏ ହେଉଛି ଭଡ଼ା ଘର ଏବଂ ଏଠାରେ ତାଙ୍କର କାର୍ଯ୍ୟାଳୟ ଚାଲିଛି। ସିଏ ନିଜେ ଭିତରେ ଉପସ୍ଥିତ ରହିଛନ୍ତି ଏବଂ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ଭିଜିଲାନ୍ସ କେତେବେଳେ ଆପଣଙ୍କ ପାଖକୁ ଆସିଲେ, ତ ସେ କହିଲେ ମୁଁ ଜାଣିନି ଏବଂ କଟକରେ ମୋ ପରିବାର ରହୁଛନ୍ତି, ଧନୁପାଲିରେ ସିଏ ଭଡ଼ାରେ ରହୁଛନ୍ତି ଏବଂ।
କିଛି ଜାଣିନାହାନ୍ତି କହୁଛନ୍ତି, କିନ୍ତୁ ତାଙ୍କ ଘରୁ କଟକରୁ ପୁଳା ପୁଳା ଟଙ୍କା ଯେଉଁ ବାହାରୁଛି, ତ ସେ ଟଙ୍କା କାହାର କହିଲା ବେଳକୁ ସେ କହୁଛନ୍ତି ଏହା ମୋର ପୈତୃକ ସମ୍ପତ୍ତି ଏବଂ ଏଥିରେ କୌଣସି ପିସି କାରବାର ହୋଇନି ନା ମୁଁ କୌଣସି କାହାରିଠୁ ଲାଞ୍ଚ ନେଇନି। ତେବେ ପ୍ରକୃତରେ ତାହା ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ସେ ଲାଞ୍ଚ, ଏଇ ଯେଉଁ ଟଙ୍କା ବାହାରିଛି ବିଡ଼ା ବିଡ଼ା ଟଙ୍କା, ସେଇଟା ତାଙ୍କର ଲାଞ୍ଚ ଟଙ୍କା ନା ଆଉ କ'ଣ, ନା ପ୍ରକୃତରେ ପୈତୃକ ସମ୍ପତ୍ତି। ଯଦି ଏତେ ମାତ୍ରାରେ ପୈତୃକ ସମ୍ପତ୍ତି ରହିଛି ତ କ୍ୟାସ୍ ଆକାରରେ କେମିତି ରହିଲା? ଏବଂ ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ତାଙ୍କର ଇନ୍ସୁରାନ୍ସର ବଣ୍ଡ ସବୁ ବାହାରିଲାଣି ଏବଂ ତାଙ୍କର ଯେଉଁ ଭଡ଼ା ଘର ଯେଉଁ ରହୁଛି ଗୋବିନ୍ଦତଲା ଯେଉଁ ଭଡ଼ା ଘର ରହିଛି, ସେ ଭଡ଼ା ଘର ସକାଳ ଯେତେବେଳେ ରେଡ୍ କରିଥିଲା ସେଠି ମଧ୍ୟ ଅନେକ ତଥ୍ୟ ପାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବିଭିନ୍ନ ଜମି ବାଡ଼ିର କାଗଜପତ୍ର ଏବଂ କିଛି ଘରର କାଗଜପତ୍ର ପାଇଛି। ସେଇଭଳି ଭାବରେ ବ୍ୟାଙ୍କ ପାସବୁକ୍ କିଛି ଜବତ କରିଛି।
ବିଲକୁଲ ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଭିତରେ ରହିଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ପୁଳା ପୁଳା ଟଙ୍କା ତ ବାହାରିଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ବାହାରୁଛି ଆୟ ବହିର୍ଭୂତ ସମ୍ପତ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।